କେନ୍ଦୁଝର ଜିଲ୍ଲା ଭଦ୍ରସାହି ଟଣ୍ଟଛକ ନିକଟରେ ସିରିଜ ଦୁର୍ଘଟଣା। ଚାରୋଟି ଟ୍ରକ୍ ମଧ୍ୟରେ ହୋଇଛି ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ତେବେ ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚିବା ସହିତ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି। ଟ୍ରକ୍ କେଭିନରେ ଚାପି ହୋଇ ଫସି ଛଟପଟ ହେଉଥିବା ଡ୍ରାଇଭରକୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ କଟର ସାହାଯ୍ୟରେ କେଭିନକୁ କାଟି ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଅନ୍ୟ ଏକ ଟ୍ରକ୍ କେଭିନରେ ଚାପି ହୋଇ ମୃତ୍ୟୁବରଣ କରିଥିବା ଡ୍ରାଇଭରକୁ ବାହାର କରିବା ସହିତ ଆହତ ଡ୍ରାଇଭରକୁ ଆମ୍ବୁଲାନ୍ସରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଏହି ଦୁର୍ଘଟଣାର କାରଣ ହେଉଛି ବେଆଇନ ପାର୍କିଂ ପାଇଁ ଅଧିକାଂଶ ସମୟରେ ଦୁର୍ଘଟଣା ହୋଇଚାଲିଛି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।